କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଏସ୍ଏଚ୍ଜି ସଭାଗୃହଠାରେ ଆଜି କୋରାପୁଟ ଜିଲ୍ଲାପାଳ ଶ୍ରୀ ଅବଦୁଲ ମହମ୍ମଦ ଅଖ୍ତରଙ୍କ ଅଧ୍ୟକ୍ଷତାରେ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ 27ଟି ବ୍ୟକ୍ତିଗତ ଏବଂ 47ଟି ସାମୂହିକ, ଏହିପରି ଭାବେ ସମୁଦାୟ 74ଟି ଅଭିଯୋଗ ଶୁଣାଣି କରି ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ 9 ଜଣ ମହିଳା ଏବଂ ପୁରୁଷ ଅସହାୟମାନଙ୍କୁ 50,000 ଲେଖାଏଁ ସହାୟତା, ଜଣେ ଦିବ୍ୟାଙ୍ଗଙ୍କୁ 10,000 ଏବଂ ଅନ୍ୟ ଜଣଙ୍କୁ 5,000 ତଥା ଚାରି ଜଣଙ୍କୁ 10,000 ଲେଖାଏଁ ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଅଭିଯୋଗ ଶୁଣାଣି ସମୟରେ ଉପସ୍ଥିତ ଥିଲେ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠପାଲି, ପ୍ରକଳ୍ପ ନିର୍ଦ୍ଦେଶକ ହେମକାନ୍ତି ସୟ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅରୁଣ ପଢ଼ି, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ବିଡିଓ ଶ୍ରୀ ଅଭିମନ୍ୟୁ କବୀର ସାଧପତି ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ଶୋଭା ନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।